ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାର ଛାନଭିନ୍ ଜାରି ରହିଛି। ଘଟଣାର ତଦନ୍ତ ପାଇଁ 3ଟି ବିଭାଗର ମୁଖ୍ୟ ପରିଚାଳକଙ୍କୁ ନେଇ ତଦନ୍ତ କମିଟି ଗଠନ କରାଯାଇଛି। ଗତକାଲି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ପଛର କାରଣ କ'ଣ? ସମସ୍ତ ମୃତକ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଏଠାରେ କାର୍ଯ୍ୟ କରୁଥିଲେ। ତେବେ କୋଲ୍ କେମିକାଲ ବିଭାଗରେ ଠିକା ଶ୍ରମିକଙ୍କୁ ନିୟୋଜିତ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନକୁ କାମ କରିବାକୁ ଦାୟିତ୍ୱ ଦେଇଥିଲେ କିପରି? ସେପଟେ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି ଯେ ଆର୍ଏସ୍ପିରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି କର୍ତ୍ତୃପକ୍ଷଙ୍କ ଚେତା ପଶୁନାହିଁ। ବିନା ସୁରକ୍ଷାରେ ଅସୁରକ୍ଷିତ ଭାବରେ ଠିକା ଶ୍ରମିକ ଓ କର୍ମଚାରୀ କାମ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡେପୁଟି ଜେନେରାଲ ମ୍ୟାନେଜର ଗୋପବନ୍ଧୁ ବାରିକ ଓ କେମିକାଲ ବିଭାଗର ଡିଜିଏମ୍ ଏନ୍ ଦାସଙ୍କୁ ନିଲମ୍ବନ କରାଯାଇଛି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଅଶୋକ, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମନୋଜ, ଦୁର୍ଘଟଣା ଘଟିଲା, ବିଷାକ୍ତ ଗ୍ୟାସ୍ ଲିକ୍ ହେଲା, 4 ଜଣ ଠିକା ଶ୍ରମିକଙ୍କ ଜୀବନ ଚାଲିଗଲା ଏବଂ 6 ଜଣ ଗୁରୁତର ଭାବରେ ଚିକିତ୍ସିତ ହେଉଥିଲେ। ସେ 6 ଜଣ କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ତାଙ୍କୁ ଗତକାଲିଠୁ ଡିସଚାର୍ଜ କରି ଦିଆଗଲାଣି ମେଡିକାଲରୁ ଏବଂ ସେମାନେ ଘରକୁ ମଧ୍ୟ ଗଲେଣି, ତାଙ୍କର ଆଉ କୌଣସି ସ୍ୱାସ୍ଥ୍ୟ ପ୍ରତି ବିପଦ ନାହିଁ, ସ୍ପଷ୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ବାରମ୍ବାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଘଟଣ ଘଟୁଛି, ତଦନ୍ତ ଉପରେ ତଦନ୍ତ ହଉଛି, କିନ୍ତୁ ତଦନ୍ତ ରିପୋର୍ଟ ଯାଉଛି କୁଆଡେ? ଆଉ ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କର ଭୁଲ ଅଛି, ଯୋଉଠି ସୁପ୍ରିମକୋର୍ଟ ଗାଇଡଲାଇନକୁ ଇଗ୍ନୋର କରିକି ସେଠି ଠିକା ସଂସ୍ଥା ଏବଂ ଠିକା ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା, ସେ ତଦନ୍ତ ପୁଣି କରୁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 3 ଜଣ ସିଜିଏମ୍, ଚିଫ ଜେନେରାଲ ଅଫିସର କରିଛନ୍ତି ତଦନ୍ତ। କିନ୍ତୁ ଆରଏସପି ଘଟଣାକୁ ଆରଏସପି କର୍ତ୍ତୃପକ୍ଷ ତଦନ୍ତ କରିବେ, ତଦନ୍ତ ମୋଡ କୁଆଡେ ଯିବ ତାହା ଏକ ପ୍ରଶ୍ନବାଚୀ। କାହିଁକି ଜୁଡିସିଆଲି ତଦନ୍ତ କରାଗଲା ନାହିଁ? କାହିଁକି ବାହାର ଅନ୍ୟ ସେଲ୍ ଡିପାର୍ଟମେଣ୍ଟ ଯୋଉ ଅଛି, ସେଲ୍ ବିଭାଗ ଯୋଉ ଅନ୍ୟ ଷ୍ଟିଲ୍ ପ୍ଲାଣ୍ଟ କର୍ମ ଅଧିକାରୀଙ୍କୁ ଆଣି ତଦନ୍ତ କମିଟି ଗଠନ କରାଗଲା ନାହିଁ? ଯିଏ ଭୁଲ କରୁଛି ସେଇ ଅନୁଷ୍ଠାନର ବରିଷ୍ଠ ଅଧିକାରୀ ମାନେ ତଦନ୍ତ କରିବେ, ତଦନ୍ତର ଦିଗ କୁଆଡେ ଯିବ ତାହା ବଡ ପ୍ରଶ୍ନ ମନୋଜ।
ଅଶୋକ, ପ୍ରଥମ କଥା ଏହା ହେଉଛି, କୋର୍ଟଙ୍କ ନିର୍ଦ୍ଦେଶ ଥିଲା ସେ ସ୍ଥାନରେ ଠିକା ଶ୍ରମିକମାନେ, ଠିକା କର୍ମଚାରୀମାନେ କାମ କରିବେ ନାହିଁ। କାହିଁକି ସେଠି ସେମାନଙ୍କୁ କାମ କରିବା ପାଇଁ କୁହାଗଲା? ଏ ପ୍ରଥମ କଥା, ସେ ତାର ଉତ୍ତର କିଏ ରଖିଛନ୍ତି?
ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ ଗୋଟେ ପ୍ରେସ୍ ରିଲିଜ ଦେଇ ତାଙ୍କର ସମସ୍ତ ଦାୟିତ୍ୱ ସାରି ଦେଇଛନ୍ତି ଏବଂ ଯେତେବେଳେ ଶ୍ରମିକ ସଂଗଠନ ଏବଂ କର୍ମଚାରୀ ସଂଗଠନ ଯେତେବେଳେ ଆନ୍ଦୋଳନ କଲେ, ଦାବି କଲେ ଯେ ପ୍ରତ୍ୟେକ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକୁ ଚାକିରି ଦିଆଯାଉ, ନିଶ୍ଚିତ ଭାବରେ ଯିଏ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ, ସିଏ ପ୍ରତ୍ୟେକ ପରିବାରକୁ 2.5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିସାରିଛି ଏବଂ ଚାପରେ ପଡି ବାଧ୍ୟ ହୋଇ ଶେଷରେ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ମୃତ ପ୍ରତ୍ୟେକ ପରିବାରକୁ ଚାକିରି ଦେବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଚାକିରି ଦେଲ ଠିକ ଅଛି, କ୍ଷତିପୂରଣ ଠିକ ଅଛି, ଆଗକୁ କିଭଳି ଭାବରେ ଅଘଟଣ ନ ଘଟିବ?
ବିଲକୁଲ, ସବୁବେଳେ ଅଶୋକ, ବର୍ତ୍ତମାନ ଶ୍ରମିକ ସଂଗଠନ ମାନେ ଅନେକ ସାମ୍ନାକୁ ଆସିବେ, ଅନେକ କଥା କହିବେ, ଶ୍ରମିକ ନେତାମାନେ ବଡ଼ ବଡ଼ ପାଟିରେ ବର୍ତ୍ତମାନ ସେଠି ଚିଲେଇବେ ଶ୍ରମିକଙ୍କର ସୁରକ୍ଷାକୁ ନେଇ। ଏ ଅଘଟଣ ଘଟି ସାରିଲା ପରେ ଯେଭଳି ନ ଘଟିବ, ବାରମ୍ବାର ଏ ଅଘଟଣ ଘଟି ଚାଲିଛି ଆର୍ଏସ୍ପିରେ ଏବଂ ଯେଭଳି ଭାବରେ ଏ ଘଟଣା ସେଠି ଲୋକଙ୍କର ଜୀବନ ନେଉଛି, ସେ ଶ୍ରମିକ ନେତାମାନେ, ସେ ଶ୍ରମିକ ସଂଗଠନ ମାନେ ପୂର୍ବରୁ କୁଆଡ଼େ ଯାଉଥିଲେ? କାହିଁକି ବେଆଇନ ଭାବେ ସେଠି ଏ କର୍ମଚାରୀମାନଙ୍କୁ କାମ କରିବା ପାଇଁ ଅନୁମତି ଦିଆଗଲା, କୁହାଗଲା କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ? ଏ ଶ୍ରମିକ ନେତାମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ? ଏ ଶ୍ରମିକ ସଂଗଠନ ମାନେ ଏକଥା ଜାଣିଛନ୍ତି ନା ନାହିଁ?
ଦେଖନ୍ତୁ, ଶ୍ରମିକ ସଂଗଠନଙ୍କର କାମ ହେଲା ଯେ ରାଜନୀତି କରିବା, ତାର ରୁଟି ସେକିବା। ନିଶ୍ଚିତ ଭାବରେ ସେ ତାଙ୍କ ରାଜନୀତି କହୁଛନ୍ତି, ତାଙ୍କର ସେମାନେ ପ୍ରତିଷ୍ଠା ଜାହିର କରିବା ପାଇଁ ସେମାନେ ଆରଏସପି ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନ ଯୋଉ ଥିଲା ଯେ ପୂର୍ବରୁ କାହିଁକି ସବୁ ବ୍ୟବସ୍ଥା କରାଗଲା ନାହିଁ, ଯାହା ସବୁଠୁ ବଡ ପ୍ରଶ୍ନ। ଯେତେବେଳେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଇଗ୍ନୋର କରୁଛନ୍ତି, ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଇଗ୍ନୋର କରାଯାଉଛି, କାହିଁକି ସେତେବେଳେ ପ୍ରତିରୋଧ କଲେ ନାହିଁ ଶ୍ରମିକ ସଂଗଠନ? କାହିଁକି ସେତେବେଳେ ବିରୋଧ କଲେ ନାହିଁ? ଯେତେବେଳେ ଚାରି ଚାରି ମୂଲ୍ୟବାନ ଜୀବନ ଚାଲିଗଲା ସେତେବେଳକୁ ଆସି ବିରୋଧ କରୁଛନ୍ତି, ନିୟମର କଥା କହୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇନାହାନ୍ତି, ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆରଏସପି କର୍ତ୍ତୃପକ୍ଷ ମାନୁନାହାନ୍ତି, ସେତେବେଳେ ବି ସେମାନେ ବିରୋଧ କରିବା ଦରକାର, ସେମାନେ ସେତେବେଳେ ଅଭିଯୋଗ କରିବା ଦରକାର। କୋଉ ସ୍ଥିତି ପରିସ୍ଥିତିରେ ଆପଣ କାହା ଅଧିକାରୀ, ଯଦି ସୁପ୍ରିମକୋର୍ଟ ଗାଇଡଲାଇନ ମନା କରୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ କଡାକଡି ଭାବରେ ଅଛି ଯେ ଆପଣମାନେ କୋଲ କେମିକାଲ ଡିପାର୍ଟମେଣ୍ଟରେ କୌଣସି ଠିକା ଶ୍ରମିକକୁ ନିୟୋଜିତ କରିପାରିବେ ନାହିଁ, କାହିଁକି କରାଗଲା? ସେତେବେଳେ କାହିଁ ସେମାନେ ପାଟି ଫିଟିଲେ ନାହିଁ? ଆଉ ଯେତେବେଳେ ଚାରି ମୃତ୍ୟୁ ହେଇଗଲା, ଘଟଣା ଘଟିଗଲା, ଏମାନେ ବ୍ୟବସ୍ଥାର କଥା କହୁଛନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ନିଶ୍ଚିତ। ଏବଂ ସବୁଠୁ ବଡ କଥା ଯେ ଆରଏସପି କୁ ଏବେ କଳଙ୍କ ଲାଗିଲା। ଯୋଉ ଆରଏସପି କିଛି ଦିନ ହେଲା ଲାଭରେ ଚାଲିଥିଲା, ସେ ଆରଏସପି ଟିକାରେ ଏବେ କଳଙ୍କର ଟୀକା ଲାଗିଛି, ତା ମଥାରେ ଏବେ କଳଙ୍କର ଟୀକା ଲାଗିଛି ଯୋଉ ଚାରି ଜଣ ଶ୍ରମିକଙ୍କ ମୃତ୍ୟୁ ପରେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅପେକ୍ଷା ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କ'ଣ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଉଛି, କାରଣ ବାରମ୍ବାର ଏଭଳି ଅଘଟଣ ଘଟୁଛି, ଲୋକଙ୍କ ଜୀବନ ଯାଉଛି, କର୍ମଚାରୀମାନେ ମୃତ୍ୟୁବରଣ କରୁଛନ୍ତି। ଆଗକୁ ଯେଭଳି ଏ ଘଟଣା ଆଉ ନ ଘଟିବ ସେଥିପ୍ରତି ଦୃଷ୍ଟି ଦିଆଯିବା ନିହାତି ଜରୁରୀ। ଏବଂ ଶ୍ରମିକ ନେତା, ଶ୍ରମିକ ସଂଗଠନ ଗୁଡ଼ିକ ଶ୍ରମିକମାନଙ୍କ ହିତରେ ଅଛନ୍ତି, କର୍ମଚାରୀଙ୍କର ହିତରେ ଅଛନ୍ତି ନା ସେମାନେ ସେମାନଙ୍କର ରୁଟି ସେଖିକି ଚୁପ୍ ବସି ପଡ଼ୁଛନ୍ତି ଏବଂ ଏଭଳି ଏକ ଅଘଟଣ ଘଟିଲେ ସାମ୍ନାକୁ ଆସିବେ, ଜୋରରେ ଚିଲେଇବେ, ଜୋରରେ ପାଟି କରିବେ, ଆନ୍ଦୋଳନ କରିବେ, ନା ପ୍ରକୃତରେ ଏ କର୍ମଚାରୀମାନେ ସେମାନଙ୍କର ସୁରକ୍ଷା ପ୍ରତି ଏମାନେ ଆଗକୁ କିଛି କାମ କରିବେ? ଇଏ ଗୋଟେ ବଡ଼ ପ୍ରଶ୍ନ।